ଚଳିତ ବର୍ଷ ଜାନୁଆରୀ 14 ତାରିଖରେ ଶନିବାର ଦିନ ମକର ସଂକ୍ରାନ୍ତି ଅନୁଷ୍ଠିତ ହେବ। ଏହି ଦିନଟି ହିନ୍ଦୁ ଧର୍ମରେ ଖୁବ୍ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିକୁ ଗୋଚର କରିଥାନ୍ତି। ଏହି ଦିନଟି ଭାରତର ସମସ୍ତ ରାଜ୍ୟରେ ଅଲଗା ଅଲଗା ଭାବେ ପାଳନ କରାଯାଏ। କିଛିଟା ରାଜ୍ୟରେ ଏହାକୁ ନୂତନ ବର୍ଷର ଆଗମନ ଭାବେ ପାଳନ କରିଥାନ୍ତି ତ ଆଉ କିଛି ରାଜ୍ୟରେ ଏହାକୁ ଫସଲ ଉତ୍ପାଦନର ଶୁଭକାର୍ଯ୍ୟ ଭାବେ ପାଳନ କରନ୍ତି। ଶାସ୍ତ୍ର ମକର ସଂକ୍ରାନ୍ତିରେ ସ୍ନାନ ଓ ଦାନର ଖୁବ୍ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନର ଅନେକ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ମକର ରାଶିକୁ ଗୋଚର କରନ୍ତି ବା ପ୍ରବେଶ କରନ୍ତି। ସୂର୍ଯ୍ୟଦେବ ମକର ରାଶିକୁ ପ୍ରବେଶ କରିବା ମାତ୍ରକେ ଖର ମାସର ସମାପ୍ତି ହୋଇଥାଏ। ତେଣୁ ଏହି ଦିନ ଗଙ୍ଗା ସ୍ନାନର ବିଶେଷ ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷର ମକର ସଂକ୍ରାନ୍ତି ଘଟୁଛି ବିଶେଷ ଯୋଗ। ସୂର୍ଯ୍ୟଙ୍କ ଛଡ଼ା ବୁଧ, ଚନ୍ଦ୍ରମା ଓ ଶନିଙ୍କର ଶୁଭ ଯୋଗ ରହିବ। ଏହାଛଡ଼ା ଏହି ଚାରୋଟି ଗ୍ରହ ମିଳିତ ଭାବେ ଏହି ଦିନ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଏହି ଦିନ ଗଙ୍ଗା ସ୍ନାନ କରି ଏହି ଗ୍ରହଗୁଡ଼ିକୁ ସନ୍ତୁଷ୍ଟ କରିପାରିବେ। ମକର ସଂକ୍ରାନ୍ତିରେ ସ୍ନାନ ଓ ଦାନର ଯୋଗ ରହିଥିବା କାରଣରୁ ଆପଣ ଯେକୌଣସି ପବିତ୍ର ନଦୀରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ରୋଗ, ଦୁଃଖ ଓ ଭୟ ଦୂରେଇ ଯିବ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ମାତ୍ରେ ଚଳିତ ବର୍ଷର ମକର ସଂକ୍ରାନ୍ତିରେ ବିଶେଷ ଯୋଗ ରହିଥିବା କାରଣରୁ ପବିତ୍ର ନଦୀଗୁଡ଼ିକରେ ସ୍ନାନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ, ଜୀବନରୁ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ ଭାବରେ ହଳଦୀ ଓ ଦୁଗ୍ଧରେ ଅର୍ଘ୍ୟ ଦେବା ଦ୍ୱାରା ଈଶ୍ୱର କୃପା ଲାଭ ହୋଇଥାଏ। ପୌରାଣିକ କଥା ଅନୁସାରେ ମକର ସଂକ୍ରାନ୍ତି ଦିନ ଭାଗୀରଥଙ୍କୁ ତପସ୍ୟା କରି ଫଳସ୍ୱରୂପ ଗଙ୍ଗା ନଦୀ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ। ତେଣୁ ଏହି ଦିନ ଗଙ୍ଗା ସ୍ନାନର ଅନେକ ମହତ୍ତ୍ୱ ରହିଛି। ପୌରାଣିକ କଥାର ମାନ୍ୟତା ଅନୁସାରେ ଗଙ୍ଗା ନଦୀର ବେଗ ଅଧିକ ରହିଥିବା କାରଣରୁ ଭଗବାନ ଶିବ ତାଙ୍କ ଗର୍ଭକୁ ଖଣ୍ଡନ କରିବା ପାଇଁ ନିଜ ଜଟାରେ ଧାରଣ କରିଥିଲେ। ତେଣୁ କୁହାଯାଏ ଯେ ଗଙ୍ଗା ସ୍ନାନ କିମ୍ବା ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ମଙ୍ଗଳ ମହାଦେବଙ୍କ ମନ୍ତ୍ର ଜପ କରିବା ଉଚିତ। ଗଙ୍ଗା ସ୍ନାନ ସମୟରେ ନିହାତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଜରୁରୀ ଓ ଏହାଛଡ଼ା ସୂର୍ଯ୍ୟ ମନ୍ତ୍ର ଜପ ମଧ୍ୟ କରିବା ଆବଶ୍ୟକ। ଏହାଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ ଓ ଜୀବନର ଦୁଃଖ ଦୂର ହୋଇଥାଏ।